ଚନ୍ଦନପୁର ପୁଲିସ ଷ୍ଟେସନ କେସ୍ ହେଉଛି ଆମର ଏଟା 264/2025। 20 ତାରିଖ ନଭେମ୍ବର ମାସରେ ଗୋଟେ ଘଟଣା ହେଇଥିଲା, ଡକାୟତି କେସ୍। ସେଥିରେ ଆମର ପୁରୀର ଏସ୍ପିଙ୍କର ଲିଡରସିପରେ ଏବଂ ତାଙ୍କର ଦୁଇଟା ଟିମ୍ ଗଠନ କରାଯାଇଥିଲା। ସେମାନେ ବହୁତ ଭଲ କାମ ଏଠି କରିଛନ୍ତି ଏବଂ ଆମର ଏବେ ଏପର୍ଯ୍ୟନ୍ତ ଚାରିଟା ଜଣ ଏକ୍ୟୁଜ୍ ଏଇ କେସେସରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କରିଛନ୍ତି। ରେଡ୍ କଲା ପରେ ଆପ୍ରେହେଣ୍ଡ କରିଛନ୍ତି ସେମାନଙ୍କୁ ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି, more than 31 kg silver, 132 gram gold, ଗୋଟେ ପିସ୍ତଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ୱର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ୱର୍ଥ ରିକଭରି କରିଛନ୍ତି। ଆଣ୍ଡ ଡିଫରେଣ୍ଟ ଏରିଆଜରେ ବିଶାଖାପାଟନମ, ଦେନ୍ ବାନପୁର, ଜଳେଶ୍ୱର, ଆମର ରାଜ୍ୟ ଭିତରେ, ରାଜ୍ୟ ବାହାରେ ତାଙ୍କର ରେଡ୍ର ଯେଉଁ ଟିମ୍ ଅଛି, ଟିମ୍ ଯାଇକି ରେଡ୍ କରିଛି। ରେଡ୍ କଲା ପରେ ତାଙ୍କୁ ସକ୍ସେସଫୁଲି ଏଇ ଆପ୍ରେହେଣ୍ଡେଡ୍ କରିଛନ୍ତି ଏକ୍ୟୁଜ୍ ଚାରି ଜଣ ଏବଂ ଜୁଏଲାରୀ, ଆମର ଗୋଲ୍ଡ, ସିଲଭର, ଆର୍ମସ, ଆମୁନିସନ୍ସ, କ୍ୟାସ୍ ସବୁ ରିକଭରି ହେଇଛି। ଏବଂ ଯେଉଁ ପ୍ଲାନିଂ ଥିଲା ତାଙ୍କର, ଚନ୍ଦନପୁରର ଯେଉଁ ଅଛି ସମଜାଜପୁର ପାଖରେ ଯେଉଁ ଅକରେନ୍ସ ହେଇଥିଲା, ଯେଉଁ ଦିନ 9:30 ପାଖାପାଖି ମର୍ଣ୍ଣିଂରେ ଏକ୍ୟୁଜ୍ ମାନେ ଆସିକରି ସେ କାରକୁ ସେମାନେ ସ୍ୟାଡୋ କରିଥିଲେ ଏବଂ ତାକୁ ଅଟକେଇକରି then they looted this jewellery and cash amounts from the persons. ତାପରେ ସେ କେସ୍ ରେଜିଷ୍ଟର ହେଲା ଚନ୍ଦନପୁରରେ। ରେଜିଷ୍ଟ୍ରେସନ ହେଲା ପରେ ପ୍ରପର ଇନଭେଷ୍ଟିଗେସନର ଦାୟିତ୍ୱ ପୁରୀ ଏସ୍ପି ତାକୁ ନେଲେ। ବହୁତ ସେନ୍ସିଟିଭ କେସେସ୍ ଥିଲା ଏବଂ ପୁରା ରାଜ୍ୟରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସେସ୍ ଥିଲା। ତାକୁ ବହୁତ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ତାଙ୍କର ଟିମ୍ ସକ୍ସେସଫୁଲି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯାଇକି ଏକ୍ୟୁଜମାନଙ୍କୁ ଆପ୍ରେହେଣ୍ଡ କଲେ। ତାପରେ ରିକଭରି ପାଇଁ ଚେଷ୍ଟା ଚଲେଇଲେ। ତ ବହୁତ ସାରା ଟେକ୍ନୋଲୋଜିକାଲ, ଟେକ୍ନିକାଲ ଇନପୁଟ୍ସ, ତାର ଆନାଲିସିସ୍ ଅଫ the data ଏସବୁ କରିକିରି ସକ୍ସେସଫୁଲି ସେ ଏଇଟା କେସଟା ଡିଟେକ୍ଟ ହେଇଛି।
କୁଆଡେ ହ୍ୟୁଜ କ୍ୱାଣ୍ଟିଟିର ଆମାଉଣ୍ଟ ନେଇ ସାର୍ କୁଆଡେ ଯାଉଥିଲେ ଏମାନେ ସାର୍?
ଏସ୍ପି କହିବେ ବାକି ଡିଟେଲ।
ସାର୍, ଟୁକୁ ନାୟକ ତାଙ୍କର ରିଲେଟିଭ କି ନା କଣ? ସେ କିଏ ଏସବୁ ଆରେଞ୍ଜମେଣ୍ଟ କଲା?
ସାର୍, ପ୍ରଥମତଃ ହଉଛି ଯୋଉ ଚାରି ଜଣ
ସାର୍, ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ସାର୍? ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା?
ସାର୍, ଚାରି ଜଣ ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି, ଏଇ ଚାରି ଜଣ ସମ୍ପୃକ୍ତ ଅଛନ୍ତି ନା ଆଙ୍କ ବ୍ୟତୀତ ଆଉ କୋଉ ଆଉ କିଏ ସମ୍ପୃକ୍ତ?
ଏ ଘଟଣାରେ ଆମକୁ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ସାତ ଜଣ ଲୋକ ଥିଲେ। ଆହୁରି ଏ ଚାରି ଜଣ ବ୍ୟତୀତ ଆହୁରି ତିନି ଜଣ ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ସେମାନଙ୍କ ପଛରେ ମଧ୍ୟ ଆମର ଟିମ୍ ଲାଗିଛି ଆଉ ସେମାନଙ୍କୁ ଅତି ଶୀଘ୍ର ଧରା ହବ। ଆଉ ଏ ଯୋଉ ପୁରା ଯୋଉ ଘଟଣା ଅଛି, ଘଟଣାର ପ୍ଲାନିଂ ମାସେ ପୂର୍ବରୁ ଆରମ୍ଭ ହେଇଥିଲା। ଆଉ ଯୋଉ ଟୁକୁ ଯିଏ ଅଛି, ଯିଏକି ସେ ଯୋଉ ଦୋକାନ ଆମର ଯୋଉ ଜୁଏଲର ଅଛି ସଞ୍ଜୟ କୁମାର, ରାଧାକୃଷ୍ଣ ଜୁଏଲର, ତାଙ୍କ ଘର ପାଖରେ ରହୁଥିଲା। ତାଙ୍କର ସାନ ଭାଇ ସାଙ୍ଗରେ ତାର ଚିହ୍ନା ପରିଚୟ, ରେଗୁଲାରଲି ତାଙ୍କ ଦୋକାନକୁ ଯାଉଥିଲା ଆଉ ଦେଖୁଥିଲା ତାଙ୍କର ଭଲ ସେଲ୍ ହଉଛି और ଭଲ ସେମାନଙ୍କର କାରବାର ଅଛି। ସେଇଟା ଦେଖିକି ସେ ପ୍ଲାନିଂ କରିଥିଲା। ଆଉ ପ୍ଲାନିଂରେ ବାପି, ଯିଏକି ଗୋଟେ ପେଶାଦାର ଅପରାଧୀ ଅଛି, ଆଗରୁ ମଧ୍ୟ ତା ଉପରେ ମାମଲା ରହିଛି, ତାକୁ କହିଲା କି ଏମିତି ଗୋଟେ କାମ ଅଛି, ଭଲ ଆମକୁ ପଇସା ମିଳିପାରିବ। ଆଉ ବାପି ତାପରେ ତାର ଆସୋସିଏଟ୍ସ କିଛି ଅଛନ୍ତି, ସେମାନଙ୍କୁ ଏଙ୍ଗେଜ କରିଥିଲା ଏ ପୁରା ଘଟଣାକୁ କରିବା ପାଇଁ। ଆଉ 19 ତାରିଖ ଆଉ 20 ତାରିଖ ମଝି ରାତିରେ ଏ ଯୋଉ ଘଟଣା ହେଇଥିଲା, ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଲା କି ସପ୍ତାହେ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ। ଆସିକି ପୁରା ଦୋକାନ और ସବୁ ଅଞ୍ଚଳର ରେକି କରିକି ଯାଇଥିଲେ, କେମିତି ଏସ୍କେପ୍ କରିବେ, କେମିତି ଘଟଣା କରାଯିବ। ଆସିକି ପୁରୀରେ ଗୋଟେ ଜାଗାରେ ସେମାନେ ଗୋଟେ ଆସୋସିଏଟ୍ ଜଣେ ଯିଏ ଅଛି ବାପି, ସେ ଗୋଟେ ହୋଟେଲରେ କାମ କରୁଛି, ସେଇ ହୋଟେଲରେ ସେମାନେ ରହିକି ସମସ୍ତେ ପ୍ଲାନିଂ କରିଥିଲେ। ତାପରେ ଇଏ ଘଟଣାକୁ ସେମାନେ ଘଟେଇଥିଲେ।
ସାର୍, ଟୁକୁ ହଉଛି ମାଷ୍ଟର ମାଇଣ୍ଡ ବୋଲି କହିପାରିବେ, ଟୁକୁ ଏବଂ ବାପି।
ହଁ, ଟୁକୁ ଓ ବାପି ମିଶିକି ସବୁ ପ୍ଲାନିଂ କରିଥିଲେ। ଟୁକୁ ଇନଫର୍ମେସନ ଦେଇଥିଲା ଆଉ ଏବେ ବି ରହିକି ଲାଇଭ୍ ଇନଫର୍ମେସନ ସବୁ ଦଉଥିଲା, କେତେବେଳେ ଗାଡ଼ି ବାହାରିବ, ଆଜିର କ'ଣ ପ୍ଲାନ୍ ଅଛି। ଆଉ ସେମାନେ ନୋଟିସ୍ କରିଥିଲେ କି ରେଗୁଲାରଲି ଏମାନେ ସୁନା ଗହଣା ଆଉ ପଇସା ଧରିକି ଏମିତି ଯାଉଛନ୍ତି और ତାକୁ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ, ଅନ୍ୟ କାମ ପାଇଁ ସେମାନେ ଯାଉଛନ୍ତି। ଆଉ ସେହି ସମୟରେ ତାଙ୍କୁ ଟାର୍ଗେଟ କରିବାକୁ ପ୍ଲାନିଂ କରିଥିଲେ।
ସାର୍, ଆପଣ ଯେମିତି କହିଲେ ଏକ ସପ୍ତାହ।
ସାର୍, ଜଣେ ବାଲେଶ୍ୱରର MBA student ମଧ୍ୟ ତା ଦେହରେ ଅଛି, ସୁବ୍ରଜିତ ମହାନ୍ତି, ଏବଂ ତାର ସମ୍ପୃକ୍ତି କଣ ଏବଂ ଏମାନେ ଲୁଟ୍ ପରେ କୁଆଡେ ପଳେଇଥିଲେ?
ତାର ପୁରାପୁରି ସମ୍ପୃକ୍ତି ଅଛି। ଯୋଉ ବାଇକରେ ତିନି ଜଣ ଆସିକି ଯୋଉ ଘଟଣା କରିଥିଲେ, ସେ ବାଇକକୁ ଏହି ଚଲାଉଥିଲା। ଆଉ ଯୋଉ ବନ୍ଧୁକ ଦେଖେଇକି ଲୁଟ୍ କରିବା କାମ, ବନ୍ଧୁକ ଦେଖେଇବା, ଗାଡ଼ି ଅଟକାଇବା, ସେହି ବାଇକର ରାଇଡର ଥିଲା। ବାଇକ୍ ମଧ୍ୟ ସେହି ଆରେଞ୍ଜ କରିଥିଲା। ଆଉ ଜଣେ କ୍ରିମିନାଲ ଯିଏକି ଏବେ ବି ଆବସ୍କଣ୍ଡିଂ ଅଛି, ତାର କ୍ଲୋଜ ଆସୋସିଏଟ ଇଏ ଅଛି, ସେହି ତାକୁ ଏଙ୍ଗେଜ କରିଥିଲା ପଇସା ଲୋଭ ଦେଇକି और ୟାକୁ ମଧ୍ୟ କିଛି ଭାଗ ଦିଆ ହେଇଥିଲା और ପରେ ମଧ୍ୟ ଆହୁରି ତାକୁ ଦେଇଥାନ୍ତି।
ସାର୍, ଆପଣ ଯେମିତି କହିଲେ।
ଅଭିଯୋଗ ଅନୁସାରେ ସବୁ ରିକଭରି ହେଇଛି ନା ଆଉ ତିନି ଜଣ ଅଛନ୍ତି, ଆଉ କିଛି ରିକଭରି ହବାର ଚାନ୍ସେସ୍ ଅଛି?
ଆଉ କିଛି ରିକଭରି ମଧ୍ୟ ଆମେ ଆଶା କରୁଛୁ ଆହୁରି କିଛି ରିକଭରି ହବ। ଯେଉଁମାନେ ଫରାର ହେଇଛନ୍ତି, ଏମାନେ ବଣ୍ଟାବଣ୍ଟି କିଛି କରିଥିଲେ। ଆହୁରି ଯେତେବେଳେ ସେମାନେ ଧରା ପଡ଼ିବେ, ଆମକୁ ଟୋଟାଲ ଜଣା ପଡ଼ିବ କି କେତେ ଜିନିଷ ଯାହା ଯାଇଥିଲା।
ସାର୍, ଲୁଟ୍ ପରେ ସବୁ।
ସେମାନେ ଏବେ ଅପେକ୍ଷା କରୁଥିଲେ, ଯେହେତୁ ପୁଲିସର ଆକ୍ଟିଭିଟି ସବୁ ହଉଥିଲା ଆଉ ଟୁକୁ ଯେହେତୁ ଚନ୍ଦନପୁରରେ ଅଛି, ସେ କ୍ଲୋଜଲି ଅବଜର୍ଭ କରୁଥିଲା କି ସେଠି କ'ଣ ଆକ୍ଟିଭିଟି ଚାଲୁଛି ଆଉ ପୁଲିସର ଆକ୍ଟିଭିଟିକୁ ସେ ୱାଚ୍ କରୁଥିଲା। ସବୁ ତାର ସହଯୋଗୀ ଯୋଉ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ଇନଫର୍ମେସନ ଦେଉଥିଲା।
ବଡ କଥା ହଉଛି।
ସାର୍, ଆପଣ କେମିତି, ପୋଲିସ କେମିତି ସେ ଜାଗାରେ ପହଞ୍ଚିଲା, କେମିତି କୋଉ ଆକ୍ସେସରେ ଯାଇଥିଲା, କେତେ ଟିମ୍ ହେଇଥିଲା ଏବଂ କୋଉଠି କୋଉଠି ଆପଣଙ୍କୁ ଆନ୍ଧ୍ର ଯିବାକୁ ପଡିଥିଲା କି ନା ବାଲେଶ୍ୱର ଯିବାକୁ ପଡିଥିଲା?
ଆମର ମଲ୍ଟିପଲ ଟିମ୍ ସେଇ ଫର୍ଷ୍ଟ ଦିନରୁ ଆମେ ଆରମ୍ଭ କରିଦେଇଥିଲୁ ଆଉ ସ୍ପଟରୁ ଯାହା କ୍ଲୁ ମିଳିଥିଲା, ଯେମିତି କମ୍ପ୍ଲେନେଣ୍ଟ ଆମକୁ ଡିସ୍କ୍ରିପସନ ଦେଇଥିଲେ କି ଏ ପ୍ରକାର ବାଇକରେ ଆସିଲେ, ତାପରେ କୋଉ କୋଉ ଡାଇରେକ୍ସନକୁ ସେ ଯାଇଛନ୍ତି, ତାପରେ ଫଲୋ କରି କରିକି ଆମ ଟିମ୍ ମଧ୍ୟ ସେଇ ଡାଇରେକ୍ସନରେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। କିଛି ଏମଓ କ୍ରିମିନାଲ୍ସକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ, ଯେଉଁମାନେ କି ଏ ପ୍ରକାର ସବୁ କ୍ରାଇମ୍ କରୁଛନ୍ତି ଆଉ ଆଗରୁ ମଧ୍ୟ ଏଇ ପ୍ରକାରର କ୍ରାଇମରେ ଇନଭଲ୍ଭ ହେଇଛନ୍ତି। ତାପରେ ଆମକୁ କିଛି ବ୍ରେକ୍ ଥ୍ରୁ ମିଳିଲା, ଆମକୁ ଜଣାପଡ଼ିଲା କି ଯାହା କମ୍ପ୍ଲେନେଣ୍ଟ କହିଥିଲା ଗୋଟେ ବାଇକରେ ଆସିକି କହିଲେ, ଆମକୁ ଆଉ ପରେ ଜଣାପଡ଼ିଲା କି ସିଙ୍ଗଲ ବାଇକ୍ ନୁହେଁ, ଏଠି ମଲ୍ଟିପଲ ଭେହିକଲ ୟୁଜ କରାହେଇଛି, ଆହୁରି ଅନ୍ୟ ଲୋକ ଇନଭଲ୍ଭ ରହିଛନ୍ତି ଇଏ କ୍ରାଇମରେ। ତାପରେ ଆମେ ଅନ୍ୟ କିଛି ଜିଲ୍ଲା ପୁଲିସର ମଧ୍ୟ ସାହାଯ୍ୟ ନେଇଥିଲୁ, ଯେଉଁମାନେ ଆମକୁ ଭଲ ସାହାଯ୍ୟ କରିଥିଲେ ଆଇଡେଣ୍ଟିଫିକେସନରେ। ଆମକୁ ଗଞ୍ଜାମ ପୁଲିସ ମଧ୍ୟ ହେଲ୍ପ କରିଥିଲେ ଆଉ ଲିଡ୍ ନେଇକି ଆମେ ତାପରେ ଆମେ ଯେତେବେଳେ ସେମାନଙ୍କର ପ୍ୟାଟର୍ନ ଷ୍ଟଡି କଲୁ और ଟେକ୍ନିକାଲ ଇଣ୍ଟେଲିଜେନ୍ସ ଗ୍ୟାଦର କରାଗଲା, ଆମକୁ ଟୋଟାଲ ପିକ୍ଚର ଜଣାପଡ଼ିଲା କି କେତେ ଲୋକ ଇନଭଲ୍ଭ ରହିଛନ୍ତି, ସେମାନଙ୍କର କନେକ୍ସନ କେମିତି ରହିଛି। ୟା ଛଡ଼ା ତାପରେ ଆମେ ସେମାନଙ୍କର ଲୋକେସନ ଫାଇଣ୍ଡ ଆଉଟ୍ କରିବା ଆରମ୍ଭ କଲୁ और ମଲ୍ଟିପଲ ଟିମ୍ସ, ଯେହେତୁ ଜଣକୁ ବାଲେଶ୍ୱରରୁ, ଜଣକୁ ଖୋର୍ଦ୍ଧା, ତାପରେ ଚନ୍ଦନପୁର ଆଉ ସବୁ ଜାଗାରେ ଆମର ଲୋକ ଯାଇକି ଅଲଗା ଅଲଗା ସମୟରେ ଅଲଗା ଅଲଗା ଟିମ୍ ଗୋଟେ ସମୟରେ ମିଶିକି କାମ କରୁଥିଲେ।
ସାର୍, ଯେହେତୁ ଗୋଟେ 7 ଜଣିଆ ଗ୍ରୁପ ଏବଂ ଟୁକୁ ଏବଂ ବାପି ହେଲା ମାଷ୍ଟର ମାଇଣ୍ଡ, ସାର୍, ଏଇ ଗ୍ରୁପଟା ମାନେ କେମିତି ଫର୍ମେସନ କରିଥିଲେ? କାରଣ ତା ଦେହରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ରାଜ୍ୟ ବାହାର ଅଛନ୍ତି, ଏମାନଙ୍କର ଲିଙ୍କଟା ମାନେ କେମିତି ପ୍ରପୋଜ କରାଯାଇଥିଲା?
ଦେଖନ୍ତୁ, ମେନ୍ 7 ଜଣିଆ ଗ୍ରୁପ ଅଛନ୍ତି, ପରନ୍ତୁ ସିମ୍ପଲ ତା ଭିତରେ ଇଏ ଅଛି, ଟୁକୁ ବାପିକୁ କହିଲା କି ଏମିତି ଗୋଟେ କ୍ରାଇମ କରିବା ପାଇଁ ସେ ଅଫର କହିଲା ଆଉ ବାପିର ସମସ୍ତେ ଆସୋସିଏଟ୍ସ ଥିଲେ, ସେ ବାପି ତାଙ୍କୁ କହିଲା, ସେ ଆସୋସିଏଟ୍ସ ଗାଡ଼ି और ବାଇକ୍ ତାପରେ ଯୋଗାଡ଼ କଲେ और ଗୋଟେ ଗ୍ରୁପକୁ ସୃଷ୍ଟି କରାହେଲା, ଯୋଉଥିରେ କି 7 ଜଣ ଏବେ ପର୍ଯ୍ୟନ୍ତ ଯାହା ଆମକୁ ଜଣା ପଡ଼ିଛନ୍ତି।
ସାର୍, ଏଇ ଯୋଉ 7 ଜଣିଆ ଗ୍ରୁପ ଅନ୍ୟ କୋଉ ଜୁଏଲାରୀରେ ଏମିତି ଆଟେମ୍ପ୍ଟ କରିବା ପୂର୍ବରୁ ବା ସେମିତି କିଛି ଇଣ୍ଟରଭେନସନ ପାଇଁ?
ହଁ, ଇଏ ଯୋଉ ପେଶାଦାର ଅପରାଧୀ ଅଛନ୍ତି, ଯୋଉ କିଛି ଲୋକ ଫରାର ବି ଯୋଉମାନେ ଅଛନ୍ତି, ସେମାନେ ଆଗରୁ ରେଗୁଲାରଲି ଏ ପ୍ରକାର କ୍ରାଇମ କରି ଆସିଛନ୍ତି और ସେମାନଙ୍କୁ ମଧ୍ୟ ଆମେ ଧରିବୁ।